ପ୍ରଭାତ ବିଶ୍ୱାଳ ଆମର ନେତା। ଚୌଦ୍ୱାର କଟକରେ ଗୋଟାଏ କଥା, ପ୍ରଭାତ ବିଶ୍ୱାଳ ଆମର ନେତା। ସ୍ୱାଗତମ, ସ୍ୱାଗତମ, ପ୍ରଭାତ ବିଶ୍ୱାଳ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ପ୍ରଭାତ ବିଶ୍ୱାଳ ସ୍ୱାଗତମ। ଆରେ, ଦଳ ନୁହେଁ, ନେତା ଦରକାର। ନେତା ଦରକାର, ନେତା ଦରକାର। ଦଳ ନୁହେଁ, ନେତା ଦରକାର। ନେତା ଦରକାର, ନେତା ଦରକାର।
କେବଳ ଏତିକି କହିବି ଯେ ଆଜି ଯେଉଁମାନେ ଶୁଣି ଦୀର୍ଘ 14 ବର୍ଷ ସମସ୍ତେ ଦେଖିଥିଲେ, 14 ବର୍ଷ ପୂର୍ବରୁ ଧଳା ପୋଷାକ ଏବଂ 14 ବର୍ଷର ଯେଉଁ ଘଟଣା, ସେ ସମ୍ପର୍କରେ ମୋତେ ଯେଉଁମାନେ ଭଲ ପାଆନ୍ତି, ମୋ ପ୍ରତ୍ୟେକଟି ଶିରା ପ୍ରଶିରା ଜାଣନ୍ତି, ସେମାନଙ୍କ ମନରେ ବି କଷ୍ଟ। ଆଜି ଯେତେବେଳେ ଶୁଣିଲେ ମାଆଙ୍କ ପାଖରୁ ଫେରୁଛି ଏବଂ ଖଇରିଆ ପୋଷାକ ପରିବର୍ତ୍ତନ ହେଇଛି, ଆପଣ ଦେଖୁଥିବେ ସମସ୍ତେ କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାର ମା, ଭଉଣୀ, ଗୁରୁଜନ, ଯୁବକ କେଉଁଭଳି ଭାବରେ ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହିତ। ଏଇ ହେଉଛି ନ୍ୟାୟ, ଏ ହେଉଛି ଧର୍ମ। ଆଉ ଆଶା କରୁଛି ଇଏ ଧଳା ପୋଷାକ ନୂତନ ଦିଗର ଆଶା, ନୂତନ ଚିନ୍ତାଧାରା ଭିତରେ କାର୍ଯ୍ୟକ୍ରମ କରିବା, ସମସ୍ତଙ୍କ ଚିନ୍ତାଧାରା ନେଇ କାର୍ଯ୍ୟକ୍ରମ କରିବା। ଯେଉଁ ଉଦ୍ଦେଶ୍ୟରେ ରାଜନୀତିକି ଆସିଥିଲୁ, ଏ ଧଳା ପୋଷାକରେ ନିଷ୍ଠାପର ସହିତ, ସ୍ୱଚ୍ଛତାର ସହିତ ରାଜନୀତି କରିବା ପାଇଁ, ସେଥିରେ କେଉଁଠି ନା କେଉଁଠି କିଛି କୁଚକ୍ରି ଅସହିଷ୍ଣୁତା ହେଇ ଏ ଖଇରିଆ ପୋଷାକ ପିନ୍ଧାଇଥିଲେ।
ଆପଣ ତ ପୋଷାକ ପରିବର୍ତ୍ତନ କଲେ, କିନ୍ତୁ ସେଇଟା ତ ରିଭିଲ୍ କଲେନି ଏପର୍ଯ୍ୟନ୍ତ ଯେ କ'ଣ ପାଇଁ ଆପଣ ଇଏ କଲେ। କେବଳ କାଗଜ ଦେଖେଇଲେ, କିନ୍ତୁ କହିଲେନି କୋଉଠି ଗଣମାଧ୍ୟମରେ।
ସବୁଠି ସବୁ କଥା ସ୍ପଷ୍ଟ କରିଛି। ଗୋଟିଏ ଦଳ ଦୀର୍ଘ ଦିନ ଧରି ଖରା, ବର୍ଷା, ଶୀତ, କାକର, ଝାଳ, ଲୁହ, ଲହୁ ଦେଇ ଦଳ ପାଇଁ ପରିଶ୍ରମ କରି ଦଳ ଶେଷରେ ବହିଷ୍କାର କରୁଛି। ତେଣୁ ଯେଉଁମାନଙ୍କ ଚକ୍ରାନ୍ତରେ ବହିଷ୍କାର ହେଇଛି, ଯେଉଁମାନଙ୍କ ଚକ୍ରାନ୍ତରେ ହାଏଷ୍ଟ ତଦନ୍ତକାରୀ ସଂସ୍ଥା ଏବଂ ଯେଉଁମାନଙ୍କ ଚକ୍ରାନ୍ତରେ ମେ 29, ସବୁ ତଥ୍ୟ ଆଜି ରଖିଛି। ଆଶା କରୁଛି ସେଇମାନଙ୍କୁ ଶାସ୍ତି ପ୍ରଭୁ ଜଗନ୍ନାଥ ଦେଇଛନ୍ତି, ଆହୁରି ବି ଦେବେ।
ମାନେ ଆପଣଙ୍କ କର୍ମୀ ବର୍ତ୍ତମାନ ଦୋଚକିରେ ନା ଶଙ୍ଖ ଚିହ୍ନକୁ ଯିବେ ନା ପ୍ରଭାତ ବିଶ୍ୱାଳଙ୍କ ପାଖକୁ ଆସିବେ?
ଶୁଣନ୍ତୁ, ମୋତେ ଯିଏ ମିଶିଛି, ଯେଉଁମାନେ ମିଶିଛନ୍ତି, ସମସ୍ତେ ଭଲ ଭାବରେ ଜାଣନ୍ତି ମୋ ଚିନ୍ତାଧାରା ଆଉ ନୀତି। ଆଶା କରୁଛି ଯାହା ନିଷ୍ପତ୍ତି ହୁଏ, ସମସ୍ତେ ନିଷ୍ପତ୍ତି ନିଅନ୍ତି। କଟକ ସଦର ବିଧାୟକ ଥିବା ସମୟରୁ ସମସ୍ତେ କହିଲେ ନିର୍ବାଚନ ଲଢ଼ିବା, ନିର୍ବାଚନ ଲଢ଼ିଲୁ। ଯାହା ନିଷ୍ପତ୍ତି ସମସ୍ତଙ୍କର ହୁଏ, ସେ ନିଷ୍ପତ୍ତିରେ ଆମେ ସେ ନିଷ୍ପତ୍ତିକି ସମ୍ମାନ ଜଣାଉ। ଆଶା କରୁଛି ଏ ନିଷ୍ପତ୍ତି ମଧ୍ୟ ଆଜି ଯେଉଁ ହଜାର ହଜାର ସଂଖ୍ୟାର ଜନସାଧାରଣ ଆଜି ଆସିଛନ୍ତି, ସେମାନଙ୍କର ଏ ନିଷ୍ପତ୍ତି, ଯାହା ନିଷ୍ପତ୍ତି ସେଇମାନେ ନେବେ, ସେ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ।